କିଏ ପଶିଥିଲା?
ସେ ଘରେ କିଏ ପଶିଥିଲା କହ?
ମୋ ଉପରେ କିନ୍ତୁ ଦୋଷ ଲଦି ଦବୁନି, କହିଦଉଛି।
କେବେ ବି ନୁହେଁ ମଝିଆ ମା। ମୋର କହିବା କଥା, ମୋ ଉପରେ ଦୋଷ ଲଦିବାର ଚାନ୍ସ ସବୁଠୁ ବେଶୀ।
ଆଉ ଯଦି ମୋ ଉପରେ ଦୋଷ ଲଦିବାକୁ ଚେଷ୍ଟା କର, ମୁଁ କିନ୍ତୁ କୁରୁକ୍ଷେତ୍ର କରିଦେବି ଏଇଠି।
ସମସ୍ତେ ଏତେ ୱେରିଡ୍ କାହିଁକି? ମୁଁ ତ କାହା ଉପରେ ଦୋଷ ଲଦି ଦେଇନି। ଶିବାନୀ ଅପା, ଶିବାନୀ ଅପା, ତମେ ବଡ଼ ଅପାଙ୍କ ଘରେ ପଶିଥିଲ କଣ ଠିକ ତ?
ତମେ କେମିତି ଜାଣିଲ?
ପଶିଥିଲ ତ?
ହଁ।
ଆଉ ତମେ ଘରେ ପଶି ସେତେବେଳେ ଲକର ଭଙ୍ଗା ଦେଖିନଥିଲ?
ନା, ଦେଖିନି।
ତା ମାନେ ଏ ପୁରା ଘଟଣାଟା ଘଟିଛି ସେଇ 10 ମିନିଟ୍ ଭିତରେ। ଆଉ ସେ 2ଟା 10 ମିନିଟ୍ ଭିତରେ ସେ ଘରକୁ ଯାଇଥିଲେ
କିଏ?
ଦେବୁ ଭାଇ, ଦାଦା ଆଉ
ଆଉ କିଏ କୁହ?
ଆଉ ମେହେନ୍ଦି। କଣ ଠିକ ତ?
ତୁ କଣ କହିବାକୁ ଚାହୁଁଛୁ? ତୁ କଣ ମତେ ଚୋରଣୀ କହିବାକୁ ଚାହୁଁଛୁ?
ମେହେନ୍ଦି, ଭୁଲି ଯାନି ଯେ ତୁ ଦିନେ ତୋ ଅପାକୁ ଚୋର ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲୁ। ତୋ ଅପା ଅବଶ୍ୟ ତାର ଯୋଗ୍ୟ ଜବାବ ତତେ ଦେଇଥିଲା। ତା ମାନେ ତୁ ଭାବନି ଯେ ତୋ ଅପା ତୋ ଉପରେ ଚୋରି ଦୋଷ ଦବ, ଯଦି ତୁ ସେ ରୁମକୁ ନ ପଶିଥିବୁ।
ହଉ, ମୁଁ ମାନିନେଲି, କିନ୍ତୁ ସିଏ କେମିତି ଜାଣିଲା ଯେ ଆମେ ତିନି ଜଣ ପଶିଥିଲୁ?
ଏଇଟାକୁ ଆଉ ସିକ୍ସ ସେନ୍ସ କହିବନି।
ଅସମ୍ଭବ।
ସିଏ ତ ଆଉ କାଉ ଚରିତ୍ର ନୁହଁ ଯେ ମୁହଁ ଦେଖି ସବୁ କହିଦବ।
କୁଲ କୁଲ, ମୁଁ କାଉ ଚରିତ୍ର ନା କୋଇଲି ଚରିତ୍ର ସେ କଥା ପରେ ବୁଝିବ। ଆଉ ଦେବୁ ଭାଇ, ଦେବୁ ଭାଇ ନିହାତି ମୋଟା ବୁଦ୍ଧିଆ। ତାଙ୍କ ମୁଣ୍ଡରେ ଯଦି ବୁଦ୍ଧି ଥାଆନ୍ତା ତାହେଲେ ସେ ବୁଝିପାରିଥାନ୍ତେ କୌଶିକୀ ମହାନ୍ତିଙ୍କ ହାତରେ ମୋବାଇଲ ଅଛି। ସେଇ ମୋବାଇଲରେ ସିସିଟିଭି ଫୁଟେଜର ଆପ୍ଟା ବି ଅଛି। ସେଇ ଫୁଟେଜରୁ ଆମେ ସହଜ ଭାବରେ ଦେଖିପାରିଛୁ ଯେ କୌଶିକୀ ମହାନ୍ତିଙ୍କ ରୁମକୁ 5 ଜଣ ଲୋକ ପଶିଥିଲେ। ପରେ 3 ଜଣ, ମେହେନ୍ଦି, ଦେବୁ ଭାଇ ଆଉ ଦାଦା।
ମୋ ନାଁ ଧରନି, ତୁମେ ମୋତେ ଚିହ୍ନିନ। ଅନ୍ନେସେସରି ସମସ୍ତଙ୍କ ସାମ୍ନାରେ ମୋତେ ଅପମାନିତ କରନା, ମୁଁ ଅପମାନ ସହିପାରିବିନି। ମଝିଆ ଭାଉଜ, ମଝିଆ ଭାଉଜ, ତୁମେ କିଛି କହିବନି?
ହଁ, କହିବି ତ, 100 ଥର କହିବି, ମୁଁ 1000 ଥର କହିବି। ଜାଗୃତି, ତୁ ଏମିତି କଥା କହିପାରିବୁନି। ଆଉ କୌଶିକୀ, ତୁ ତାକୁ ଏଭଳି ଭାବେ ପ୍ରଶ୍ରୟ ଦେଇପାରିବୁନି। ତୁ ବହୁତ କଲୁଣି, ବହୁତ କଲୁଣି। ତୁ ସରସ୍ୱତୀ ପୂଜାକୁ ଫେଷ୍ଟିଭାଲ ବନେଇ ତୁ ସେଲିବ୍ରେଟ କରୁଛୁ, ଯେତେବେଳେ କି ମୋ ପୁଅଟା ଫେରାର।
ଖୁଡ଼ି, ତମକୁ କହିବାକୁ ଲାଜ ଲାଗୁନି?
କୌଶିକୀ?
ହଁ, ତମେ ଏ କଥାଟା ବଡ଼ ମୁହଁରେ କହୁଛ ଯେ ତମର ପୁଅ ଫେରାର। କୁହନା ଖୁଡ଼ି, ଏଇ କଥାଟା ତମେ କୁହନା। ଭାଗ୍ୟ ଭଲ ମୋ ଝିଅଟା କାନରେ ଶୁଣି ପାରୁନି। ଯଦି ତା କାନକୁ ଶୁଣା ଯାଉଥାନ୍ତା ନା, ସେ କଣ ଭାବିଥାନ୍ତା କହିଲ ଯେ ତାର ନିଜର ମାମୁଁ ଫେରାର, ଆଉ ସେଇ କଥାକୁ ନେଇ ତାର ଆଈ ସମସ୍ତଙ୍କ ଆଗରେ ଚିତ୍କାର କରି କହି ବୁଲୁଛନ୍ତି।
ଇନ୍ that case ମୁଁ ଚାଲି ଯାଉଛି ଏଠୁ, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ମା, ଏପର୍ଯ୍ୟନ୍ତ ଶେଷ ହେଇନି।
ମାନେ କଣ କହୁଛୁ ତୁ? ଶେଷ ହେଇନି ମାନେ?
ଶେଷ ହେଇନି ମାନେ ଦାଦା, ଦାଦା ଆପଣ ବଡ଼ବାପାଙ୍କ ରୁମରେ ପଶିଥିଲେ, ଲକର ଭାଙ୍ଗିଥିବା ଅବସ୍ଥା ଦେଖିଛନ୍ତି, ଦେଖିଥିଲେ ତ? ମିଛ କୁହନ୍ତୁନି, ଉତ୍ତର ଦିଅନ୍ତୁ।
ନା, ମାନେ ମୁଁ
ଦେବୁ ଭାଇ, ଦେବୁ ଭାଇ, ଆପଣ ଲକର ଭାଙ୍ଗିଥିବା ଅବସ୍ଥାଟା ଦେଖିଥିଲେ? ମେହେନ୍ଦି, ତୁ ଲକର ଭାଙ୍ଗିଥିବା ଅବସ୍ଥା ଦେଖିଛୁ?
ତୁ ବିଶ୍ୱାସ କର ଜାଗୃତି, ମୁଁ ଦେଖିନି।
ଜାଣିଛି। ମା, କଣ ହେଲା ମା? କଥା କହୁନାହାନ୍ତି କାହିଁକି? ଚୁପ୍ ହେଇ ରହିଲେ କାହିଁକି ଆପଣ? ଆପଣ ସେଇ ଘରେ ପଶିଥିଲେ, ଲକର ଭାଙ୍ଗିବାର ଦେଖିଛନ୍ତି?
କଣ କହୁଛୁ ତୁ?
ଯିଏ ଲକରଟାକୁ ଭାଙ୍ଗୁଥିଲା ତାକୁ ଆପଣ ଦେଖିଛନ୍ତି।
କିଏ ଲକର ଭାଙ୍ଗିଥିଲା?
ଯିଏ ଜାଣିଛି ଏ ଘରର କୋଉଠି କୋଉଠି ସିସିଟିଭି କ୍ୟାମେରା ଅଛି, ଯିଏ ଜାଣିଛି ସେ କ୍ୟାମେରା ଲେନ୍ସକୁ କେମିତି ଭାବରେ ଆଢୁଆଳ କରି ଦୁଇ ତାଲାକୁ ଯାଇ ହବ, ଯିଏ ଜାଣିଛି ଦୁଇ ତାଲାକୁ ଯାଇକି କୌଶିକୀ ମହାନ୍ତିଙ୍କ ରୁମରୁ।
Stop it, stop it, stop it.
ସେ କଣ କହିବାକୁ ଚାହୁଁଛି?
ସିଏ କ'ଣ କହିବାକୁ ଚାହୁଁଛି କିଏ ଜାଣେ?
ମୁଁ କିଛି ବି ଜାଣିନି।
ହଁ, ଆପଣ ଅଳ୍ପ କିଛି ତ ଜାଣିଛନ୍ତି। ଏଇଟା କଣ ହଉଛି? ହଁ, ଏଇଟା ଘର ନା ଆଉ କିଛି? ଅଳ୍ପ କିଛି ଜାଣିଛନ୍ତି ମାନେ? ଏ ଦେବୁ, ଚାଲ ଏଠୁ ଚାଲ। କେହି ଯାଇପାରିବେନି ଏଠାରୁ, କେହି ବି ନୁହଁ। ସ୍ୱୟମ୍ଭୁ,
କଣ
ନେଇ ଆସ।
କଣ ନେଇ ଆସିବ?
କଥା କଣ, ଏଇ ଲ୍ୟାଡରଟା ଏଠି କଣ ପାଇଁ?
ଏଇଟା ଘର ପଛପଟେ ଥିଲା। ସରସ୍ୱତୀ ପୂଜା ପାଇଁ ଆଲୁଅ ଲଗେଇବା ପାଇଁ ଇଲେକ୍ଟ୍ରିକ୍ ମିସ୍ତ୍ରୀମାନେ ଏଟାକୁ ବ୍ୟବହାର କରୁଥିଲେ। ଆଉ ଏ ଲ୍ୟାଡରଟା ଦୁଇ ମହଲାକୁ ଉଠେଇକି କାମରେ ଲଗାଯାଇଛି।
ଏଇ, ଏସବୁ କଣ କହିଯାଉଛ ତମେ?
ଗୋଟେ ମିନିଟ୍, ତାକୁ କହିବାକୁ ଦିଅ। ତମେ କୁହ ଜାଗୃତି।
ସ୍ୱୟମ୍ଭୁ,
ରୁମାଲରେ ରକ୍ତ?
ହାତ କଟି ଯାଇଥିଲା
କାହା ହାତ କଟି ଯାଇଛି? କଣ କହୁଛୁ ତୁ? କାହାର ହାତ କଟି ଯାଇଛି?
ଉତ୍ସବ ମହାନ୍ତିଙ୍କର। ସେଇ ଘରେ ମାନେ ମୋ ବାପ ଘରେ ପଶିବା ସମୟରେ ପାଚେରୀ ଡେଉଁଥିବା ବେଳେ ଉତ୍ସବଙ୍କର ହାତଟା କଟି ଯାଇଥିଲା।
କେମିତି ଜାଣିଲୁ? କି ଆଜେ ବାଜେ କଥା କହୁଛୁ ତୁ? ତୁ କଣ ନୂଆ ନୂଆ ଗପ ଫାନ୍ଦୁଛୁ?
ନା, କିଛି ଗପସପ ଫାନ୍ଦୁନି। ମୁଁ ଯାହା କହୁଛି ସବୁ ସତ କହୁଛି। ଏଇଟା ଉତ୍ସବଙ୍କର ରୁମାଲ, ଦେଖନ୍ତୁ ଭଲ କରିକି, ଚିହ୍ନି ପାରିବେ? ଚିହ୍ନି ପାରୁନାହାନ୍ତି ଏଇଆ ତ? ଶିବାନୀ ଅପା, ରୁମାଲଟା ଦିଅ। ଉତ୍ସବଙ୍କ ରୁମରେ ଥିଲା ଏଇଟା, ଗୋଟେ ପ୍ୟାକେଟର ରୁମାଲ। ଭାରି ସଉକ ଉତ୍ସବଙ୍କର, ରେଗୁଲାର ନୂଆ ନୂଆ ରୁମାଲ, ପରଫ୍ୟୁମ ବ୍ୟବହାର କରିବାକୁ ଭଲ ପାଆନ୍ତି। ଏଇ ପ୍ୟାକେଟର ଗୋଟିଏ ରୁମାଲ ଏଇଟା।
ତୁ ଏସବୁ କଥା କୋଉଠୁ ଜାଣିଲୁ?
କୋଉଠୁ ଆଉ, ଘରର ଚାରିପାଖେ ବୁଲି ଆସିଲେ ସବୁ ମିଳିଯିବ।
ତୁ ତାହେଲେ କଣ ପ୍ରମାଣିତ କରିବାକୁ ଚାହୁଁଛୁ? ହଁ, କଣ ପ୍ରମାଣିତ କରିବାକୁ ଚାହୁଁଛୁ? ମୋ ପୁଅ ଏ ଘରକୁ ଆସିଥିଲା, ତୁ ସେଇଟା ପ୍ରମାଣିତ କରିବାକୁ ଚାହୁଁଛୁ? ସେ କଥା ପ୍ରମାଣିତ କରିବାକୁ ଚାହୁଁଛୁ?
ହଁ, ଆଉ ଆପଣ ବି ସେ କଥା ଜାଣିଛନ୍ତି। ଠିକ୍ କୋଉ ଆଙ୍ଗେଲର କ୍ୟାମେରାର ଲେନ୍ସରେ ସେ ଧରା ପଡ଼ିବେନି, ଠିକ୍ ସେଇ ଆଙ୍ଗେଲରେ ଉତ୍ସବ ପଶିଥିଲେ ଆଉ ତାଙ୍କୁ ସାହାଯ୍ୟ କରିଥିଲେ ଦେବୁ ଭାଇ।
କ'ଣ?
ଦେବୁ ଭାଇ ଦେଇଥିଲେ ଆଇଡିଆଟା। ଆଉ ଆପଣ ରୁମରେ ପଶି ଦେଖିଥିଲେ ଉତ୍ସବ ଚୋରି କରୁଛନ୍ତି, ଠିକ୍ ନା?
ମୁଁ କିଛି ଜାଣିନି, ମୁଁ କିଛି ହେଲେ ଜାଣିନି।
ରୁହନ୍ତୁ। ଚନ୍ଦ୍ରନାଥ ବାବୁ, ଚନ୍ଦ୍ରବଦନ, ଚାରିଆଡ଼େ ଆପଣ ବୁଲି ବୁଲି ଖାଉଥାନ୍ତି ଧାନ। ଏଥର କୁହନ୍ତୁ, କୋଉ ଧାନ ଖାଇଛନ୍ତି ଆପଣ?
ଏଇ, ତୁମେ କଣ କହିବାକୁ ଚାହୁଁଛ?
This is too much. ତମେ ଏମିତି ସମସ୍ତଙ୍କ ସାମ୍ନାରେ ମୋ ବାବାଙ୍କୁ ଇନସଲ୍ଟ କରିପାରିବନି। ଘୁଞ୍ଚ ଏଠୁ, ଘୁଞ୍ଚି ଯାଅ ଏଠୁ, ଘୁଞ୍ଚ ଏଠୁ, ଘୁଞ୍ଚ। ଚୁପ୍, ଏକଦମ ଚୁପ୍। ଏଇ ଚନ୍ଦ୍ରବଦନ, ଏଥର କୁହନ୍ତୁ ତ ଆପଣ କଣ ଚୋରି କରିଛନ୍ତି?
ଏଇ, ମୁଁ କିଛି ଚୋରି କରିନି।
ବୈଦେହୀ ମହାନ୍ତି, ଆପଣ ତ ମାନିବେ ନା ଉତ୍ସବ ଏଠାକୁ ଆସିଥିଲେ ବୋଲି?
ବାଜେ କଥା।
ସତେ ନା କଣ? ଏଇ ଦେଖନ୍ତୁ, ରକ୍ତର ଦାଗ।
ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍! କେମିତିକା ଅବଜରଭେସନ ପାୱାର! ଅନବିଲିଭେବଲ!
ଜାଗୃତି, ତତେ ତ ଡର ଲାଗୁଛି। ଆମ ଭିତରୁ କେହି ତ ଏକଥା ଭାବିନୁ।
ଭଲ ଭାବେ ଲକ୍ଷ୍ୟ କରନ୍ତୁ, ହାଲକା ରକ୍ତର ଛାପ। ପୁଅକୁ ଜାବୁଡ଼ି ଧରିଥିଲେ, ପୁଅକୁ ଜାବୁଡ଼ି ଧରି କାନ୍ଦିଥିଲେ। ଆପଣ କାହାକୁ କିଛି ବି କହିନାହାନ୍ତି, ଏମିତିକି ଆପଣଙ୍କ ସ୍ୱାମୀଙ୍କୁ ବି କହିନାହାନ୍ତି। ଏବେ ତ ଅନ୍ତତଃ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ, ସତଟା କୁହନ୍ତୁ, ସମସ୍ତଙ୍କ ସାମ୍ନାରେ ସତଟା କୁହନ୍ତୁ, ସତଟା ସ୍ୱୀକାର କରନ୍ତୁ ସମସ୍ତଙ୍କ ସାମ୍ନାରେ।
ହଁ, କହୁଛି, ମୁଁ ଦେଖିଛି, ମୁଁ ମୋ ପୁଅକୁ ଦେଖିଥିଲି। ସେ କୌଶିକି ରୁମରେ ପଶିଥିଲା। ମୁଁ ମୋ ପୁଅର କଷ୍ଟ ଜମା ସହିପାରୁନଥିଲି। ମୋ ପୁଅର କଷ୍ଟ ଜମା ସହିପାରୁନଥିଲି।
କଣ ଚୋରି କରୁଥିଲେ ଆପଣଙ୍କ ପୁଅ?
ଜାଣିନି, ଜାଣିନି, ଏଇ ବିଶ୍ୱାସ କର, ମୁଁ ସତରେ ଜାଣିନି ସେ କଣ ଚୋରି କରୁଥିଲା। ମୁଁ ଜାଣିନି। ସେ ଯେତେବେଳେ ବାହାରିକି ଯାଉଥିଲା, ମୁଁ ତାକୁ ସେତିକି ବେଳେ ଦେଖିଲି ତାକୁ। ମୁଁ ଦେଖିନି ସେ କଣ ଚୋରି କରିଥିଲା, ମୁଁ ଦେଖିନି, ବିଶ୍ୱାସ କର, ମୁଁ ଦେଖିନି ତାକୁ, ମୁଁ ଦେଖିନି।
କଣ ହେଇଥିଲା ସେ କଥା କୁହନ୍ତୁ।
କୁହ ଖୁଡ଼ି, ଚୁପ୍ ହେଇ ରୁହନି, ସତଟା କୁହ, ପ୍ଲିଜ କୁହ।
ଉତ୍ସବ,
ମମ୍,
ଉତ୍ସବ, ଉତ୍ସବ ବାବା, ଉତ୍ସବ ବାବା, କାହାର ପାଦ ଶବ୍ଦ ଶୁଭୁଛି। ତୁ ଚାଲିଯା, ମତେ ଲାଗୁଛି ବଡ଼ ବାପା ଆସୁଛନ୍ତି। ତୁ ଚାଲିଯା, ଚାଲିଯା ଉତ୍ସବ।
ତମେ
ମୁଁ ବାରଣ୍ଡା ପଟେ ଚାଲିଯିବି, ତୁ ଚାଲିଯା, ଚାଲିଯା। ନା ନା, ତୁ ଏଇପଟେ ଯା, ଏଇପଟେ ଯା, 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 ଶୀଘ୍ର ଯା, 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 ଯା।
କିନ୍ତୁ ମିଷ୍ଟର ଚୋରର ଭାଇ, ଚୋରର ଚୋରର ମାଉସୀ ପୁଅ ଭାଇ, ସରି, ଚୋରର ଚୋରର ଶ୍ୱଶୁର ଆଉ ଜ୍ୱାଇଁ, କଣ ଗେହ୍ଲା ଜ୍ୱାଇଁ ପୁଅ ଶ୍ୱଶୁର ମହାଶୟଙ୍କ ସଙ୍ଗତରୁ କେବେ ଅଲଗା ରହୁନ। ତେବେ ଧାନଟା କଣ? ହଁ, କୋଉ ଧାନଟା ଖାଇଗଲେ ଆପଣଙ୍କ ଗେହ୍ଲା ମିଷ୍ଟର ଉତ୍ସବ ମହାନ୍ତି?
ମୁଁ ଜାଣିନି,
ମୁହଁକୁ ଚାହିଁକି କୁହନ୍ତୁ।
ମୁଁ ଜାଣେ ନା।
ତାହେଲେ ମୁଁ କିନ୍ତୁ ଏବେ ପୋଲିସକୁ ଫୋନ କରିବି, ଏବେ ହିଁ।
ଏଇ, ତୁ ଏମିତି ଧମକ ଦେଇପାରିବୁନି।
ହଁ, ଏଇ ଜାଗୃତି, ଧମକ ଦେନା, ଧମକ ଦେନା।
Please please please. Chandra, ତୁ ଜାଣିଛୁ? ଜାଣିଛୁ ତ କହିଦେ ନା।
ବଡ଼ ଭାଇ, ବଡ଼ ଭାଇ, ତୁ କିନ୍ତୁ ତାକୁ ସପୋର୍ଟ କରି କହୁଛୁ।
ଆଗେ କହ, ତୁ ଜାଣିଛୁ କି ନାହିଁ? ସତ କଥାଟା କହ। ତୋ ଜ୍ୱାଇଁ ଦେବୁ, ସେ ଜାଣିଛି। କଣ ହେଲା?
ବୈଦେହୀ କିନ୍ତୁ ସ୍ୱୀକାର କରିଛି, ସିଏ ଦେଖିଛି। କଣ ଚୋରି ହେଇଛି କହ, କଣ ହେଲା କହ।
ରିଭଲଭର, ରାଇଟ୍। ସେଇ ଲକରରେ ତ ମୋର ଲାଇସେନ୍ସ ରିଭଲଭରଟା ରଖା ହେଇଥିଲା, ଆଉ ସେଇଟାକୁ ମୁଁ ଖୋଜି ପାଇନି। ରାଇଟ୍, ସେଇଟା ହିଁ ତ ରଖା ହେଇଥିଲା ରିଭଲଭରଟା, ଲାଇସେନ୍ସ ରିଭଲଭରଟା ସେ ଲକରରେ ହିଁ ରଖା ହେଇଥିଲା।
ତା ମାନେ ଏକରେ ଚନ୍ଦ୍ର ମାନେ ଚନ୍ଦ୍ରବଦନ, ଦୁଇରେ ପକ୍ଷ, ଶୁକ୍ଳ ପକ୍ଷରେ କୌଶିକୀ ମହାନ୍ତି, କୃଷ୍ଣ ପକ୍ଷରେ ଦିବ୍ୟା ସିଂ। ନା ନେଇଗଲା ବଡ଼ ମାଛ, ଆଉ ସେ ଦୃଶ୍ୟ ଦେଖି କୁମ୍ଭୀର ନାଚେ। ତା ମାନେ ରିଭଲଭର ନେଇଗଲେ ଉତ୍ସବ ମହାନ୍ତି ଆଉ ଗୁଳି ଚାଲିଲା ବଡ଼ ଅପାଙ୍କ ରିଭଲଭରରୁ। ହ୍ୟାଲୋ,
ଯୋଉ ରିଭଲଭରରୁ ଦିବ୍ୟା ସିଂ ଉପରେ ଗୁଳି ଚଲା ହେଇଥିଲା ସେଇଟା ଉଦ୍ଧାର କରାହେଇଛି। ଆଉ ସେଠି ଯାହା ଯାହା ପ୍ରମାଣ ମିଳିଲା ସେସବୁକୁ ନେଇ ଆସିଛୁ। ତମେ ଆସିକି ଚେକ୍ କରିନବ।
ଗୋଟେ ମିନିଟ୍, ଗୋଟେ minute. If I am not wrong, ବଡ଼ ଅପା, ଆପଣଙ୍କ ରିଭଲଭରଟା କ'ଣ?
କ୍ୟାଲିବର 9 mm।
ସାଧୁ ଭାଇ, ଆପଣ ଦେଖନ୍ତୁ ତ ସେ ସର୍ଭିସ ରିଭଲଭରଟା କ୍ୟାଲିବର 9 mm କି ନୁହେଁ?
ହଁ, ତମେ କେମିତି ଜାଣିଲ? ସିକ୍ସ ସେନ୍ସ କି?
ନା, 12th sense.
ତେବେ ମାନେ
ମୋର 6ଟା ଆଉ ବଡ଼ ଅପାଙ୍କର 6ଟା, ଦୁଇ ଜଣଙ୍କର 6ଟା ଇନ୍ଦ୍ରିୟ ମିଶିଗଲେ ବାର ବାଜିଯିବ ଅପରାଧୀର। ଆସୁଛି ଜାଗୃତି ସାମଲ।
ଇଏ ସେଇ ବନ୍ଧୁକ ଯୋଉଠୁ ଗୁଳି ବାହାରି ଲକ୍ଷ୍ୟଭେଦ କରିବାକୁ ଚାହୁଁଥିଲା, କିନ୍ତୁ ଅପରାଧୀ ଲକ୍ଷ୍ୟଭେଦ କରିପାରିଲାନି।
ଲକ୍ଷ୍ୟ ଭେଦ କରିପାରିନି ନା ପୁଣି ଲକ୍ଷ୍ୟ ଭେଦ କରିବାକୁ ଚାହିଁନି?
ଇଏ କଣ କହୁଛ ତମେ?
ଶୁଣିଲେନି, କୌଶିକୀ ମହାନ୍ତିଙ୍କ ରୁମ୍ରୁ ଗୋଟେ ରିଭଲଭର ଚୋରି ହେଇଛି, କାଲିଭର 9 mm। ଆଉ ଏଇଟା ବି ପ୍ରାୟ ସେଇଭଳିଆ। ଯଦି ଭୁଲ ନ କରିଥାଏ, କୌଶିକୀ ମହାନ୍ତିଙ୍କ ପାଖରେ ଯୋଉ ଲାଇସେନ୍ସ ଅଛି ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ, ଆମେ ଯଦି ଥରୁଟିଏ ସେ କାଗଜପତ୍ର ମିଶେଇକି ଦେଖିବା, ମୁଁ ନିଶ୍ଚିତ ଏଇ ରିଭଲଭରଟା ହିଁ ସେଇଟା, ଏଇଟା ହିଁ ଚୋରି ହେଇଥିଲା। ଆଉ ସେଥିରୁ ଲକ୍ଷ୍ୟ ଭେଦ କରିବାକୁ ଚେଷ୍ଟା କରାଯାଇଥିଲା ଦିବ୍ୟା ସିଂ ଉପରକୁ। ସାର୍,
ତୁମେ କ'ଣ କହିବାକୁ ଚାହୁଁଛ?
ବୁଝିବାକୁ ଚେଷ୍ଟା କର ସ୍ୱୟମ୍ଭୁ।
କ'ଣ?
ପୃଥିବୀରେ ତ ରିଭଲଭରର ଅଭାବ ନଥିଲା, ତାହେଲେ ଅପରାଧୀ କାହିଁକି କୌଶିକୀ ମହାନ୍ତିଙ୍କର ରିଭଲଭରଟା ଚୋରି କରିବାକୁ ଗଲା?
ତମେ ଭୁଲ କହୁଛ, ସେ ଅପରାଧୀ ନୁହେଁ, ସେ ମୋର ଭାଇ।
ସ୍ୱୟମ୍ଭୁ, ବିହେଭ ୟୋରସେଲ୍ଫ।
ସାର୍,
ଆମ ପେଶାରେ ନା ଭାଇ, ନା ବାପା, ନା ମା, ନା ଭଉଣୀ କେହି ନାହାନ୍ତି। କେବଳ ଅଛି ଡ୍ୟୁଟି। କ୍ୟାରିଅନ୍ ଜାଗୃତି, କଣ କହିବାକୁ ଚାହୁଁଛ କୁହ।
ସାଧୁ ଭାଇ, ମୁଁ ଥରେ ଦିବ୍ୟା ସିଂଙ୍କୁ ଇଣ୍ଟ୍ରୋଗେଟ୍ କରିବାକୁ ଚାହୁଁଛି।
ଠିକ ଅଛି,
ସାଧୁ ଭାଇ, ମୁଁ ଆଜି ହିଁ ଦିବ୍ୟା ସିଂଙ୍କୁ ଇଣ୍ଟ୍ରୋଗେଟ୍ କରିବାକୁ ଚାହେଁ।
ଗୋ ଆହେଡ୍।
ତମେ କ'ଣ ସସ୍ପେକ୍ଟ କରୁଛ?
ସସ୍ପେକ୍ଟ କରୁଛି। ଛୋଟବେଳେ ମ୍ୟାଥ୍ ପଢ଼ିନ?
କୋଉ ମ୍ୟାଥ୍?
ଖିଆଲ କରିକି ଦେଖ ଯେ 2 into 2 is equal to 4 ଆଉ 2 plus 2 is equal to 4।
But 1 1 into 1 equal to 1, but 1 plus 1 is equal to 2। ଦୁଇର କ୍ଷେତ୍ରରେ ମ୍ୟାଥମେଟିକ୍ସଟା ଟିକେ ଅଲଗା ପ୍ରକାରର ହେଇଯାଏ।
ତମର କଥା ଗୁଡ଼ାକ ମୁଁ କିଛି ବୁଝିପାରୁନି।
ସ୍ୱୟମ୍ଭୁ, କାହିଁକି ବୁଝିପାରୁନ? ସିମ୍ପଲ ତ। ଉତ୍ସବ ମହାନ୍ତି ଲ୍ୟାଡର ନେଇକି ବାରଣ୍ଡା ଡେଇଁକି ଘର ଭିତରେ ପଶିଥିଲେ। ତାପରେ ଆଲମାରି ଭାଙ୍ଗି ରିଭଲଭରଟା ଚୋରି କଲେ, ସିସିଟିଭି କ୍ୟାମେରାକୁ ଏଡ଼େଇ।
ତାପରେ?
ତାପରେ ସେଇ ରିଭଲଭରରୁ ଗୁଳି ଚଲେଇଲେ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ଉତ୍ସବ ଗୁଳି କରିଥିଲା? ଲିସନ୍ ଜାଗୃତି, ଏତେ ଦିନ ପରେ ମୁଁ ଗୋଟେ ପରିବାର ପାଇଛି। ସେଠି ମୋର ବାବା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ସ୍ୱୟମ୍ଭୁ, ତମ ପରିବାର ଫେରେଇଦେବାର ବଚନ ମୁଁ ତମକୁ ଦେଇଛି। ମହାନ୍ତି ଘରକୁ ମୁଁ ତୁମକୁ ନେଇଯାଇଛି। ସେଠାରେ ରହି ରହି ମିଛ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦେଇ ସତସତିକା ସ୍ୱାମୀ ସ୍ତ୍ରୀ ହେଇଯାଇଛି। ଏମିତିକି ଇନଭେଷ୍ଟିଗେସନ ପାଇଁ ମୁଁ ତୁମକୁ ବିବାହ ମଧ୍ୟ କରିଦେଇଛି। ଇନଭେଷ୍ଟିଗେସନ ପାଇଁ ମୁଁ ସବୁ କିଛି କରିପାରିବି। I guess ତମେ ସେଟା ବୁଝିପାରୁଛ। ସାଧୁ ଭାଇ, ମୁଁ ଆସୁଛି।
କ'ଣ? ଓକେ।
ଆପଣ ଯିବେନି?
ହଁ, ନିଶ୍ଚୟ। ମୁଁ କ'ଣ କହୁଥିଲି କି, ଶ୍ୱଶୁର ଘରେ ଟିକେ କହିଦବ ତ।
କ'ଣ?
ଶ୍ୱଶୁର ଘରେ କହିଦବ, ସେଇ ବୈଦେହୀ ମହାନ୍ତି ଆଉ ରାଜନାଥ ମହାନ୍ତି ସରସ୍ୱତୀ ପୂଜା ଭୋଗର ଖେଚିଡ଼ିଟା ପଠେଇବେ, ସେଇ ଆନନ୍ଦରେ ଟିକେ ଖାଇଥାନ୍ତି, ବୁଝିଲ ନା?
କ'ଣ?
ବହୁତ ଭଲ ଲାଗେ, ମାନେ ଟିକେ ଖୁସିରେ ମୋ ଖେଚିଡ଼ିଟା ଖାଇଥାନ୍ତି।
ନିଶ୍ଚୟ କହିଦେବି। କେସ୍ଟା ସଲ୍ଭ କରିଦେଇ ଆସେ, ତାପରେ ଆପଣ ଆଉ ମୁଁ ଦି ଜଣ ମିଶି ଆସନ ଉପରେ ବସି କଦଳୀ ପତ୍ରରେ ଖାଇବା।
ଡନ୍।
ଡନ୍।